ବହୁଚର୍ଚ୍ଚିତ ଅନ୍ତେଇ ଅଶୃଙ୍ଖଳା ପାଟନାଳୀ ଜୋରରେ ଥିବା ବହୁ ପୁରାତନ ଅସୁରକ୍ଷିତ ସେତୁକୁ ପରିଦର୍ଶନ କରିଛନ୍ତି ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟ। କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର ଏହି ପାଟନଳୀଟି ଦୀର୍ଘ 20 ବର୍ଷ ହେବ ବିପର୍ଯ୍ୟସ୍ତ ହୋଇପଡ଼ିଥିଲା ବେଳେ ଗତ ଲଘୁଚାପ ଜନିତ ବର୍ଷା ପାଣିରେ ଦଳ ଭରପୁର ହୋଇଯାଇଥିଲା। ଫଳରେ ପାଣି ନିଷ୍କାସନ ନ ହେବାରୁ ଚାଷ ଜମିରେ ପାଣି ଜମି ରହି ଫସଲ ହାନି ଘଟିଥିଲା। ଏହି ସମସ୍ୟା ପରେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ ମହାପାତ୍ର ଘଟଣାସ୍ଥଳକୁ ଆସି ଏହାର ତଦନ୍ତ କରିଥିଲେ। ଏହି ସମୟରେ ସିରସ୍ତା ଗ୍ରାମର ଚାଷୀ ନରୋତ୍ତମ ମଲ୍ଲିକ ଜିଲ୍ଲାପାଳଙ୍କୁ ନିଜର ଦୁଃଖ ଜଣାଇବା ପରେ ଜିଲ୍ଲାପାଳ ହଠାତ୍ ରାଗିଯାଇ ନରୋତ୍ତମଙ୍କୁ ଦୁର୍ବ୍ୟବହାର କରିଥିଲେ। ପରେ ପରେ ରାଜ୍ୟସ୍ତରରେ ଚାଷୀ ଆନ୍ଦୋଳନ ଉଗ୍ରରୂପ ନେବା ପରେ ପାରାଦ୍ୱୀପ ବିଧାୟକ ସମ୍ବିତ ରାଉତରାୟ ଓ ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କ ତତ୍ତ୍ୱାବଧାନରେ ମର୍ଷାଘାଇ ଡ୍ରେନେଜ୍ ବିଭାଗ ପକ୍ଷରୁ 50 ଲକ୍ଷ ଟଙ୍କାର ଟେଣ୍ଡର କରାଯାଇ ଦଳ ସଫେଇ କାର୍ଯ୍ୟ ଚାଲୁ ରହିଛି। ବର୍ତ୍ତମାନ ପିପିଲି ନିର୍ବାଚନ ଚାଲୁ ରହିଥିଲା ବେଳେ ମହାକାଳପଡ଼ା ବିଧାୟକ ପିପିଲି ଦାୟିତ୍ୱରେ ଅଛନ୍ତି। ଏହି ପରିପ୍ରେକ୍ଷୀରେ ବିଧାୟକ ସମ୍ବିତ ରାଉତରାୟ ଅନ୍ତେଇ, ସିରସ୍ତା, ସାମନ୍ତରାପୁର, ପାଇଲୋ ଆଦି ଗ୍ରାମର ଚାଷୀମାନଙ୍କ ସହ ଆଲୋଚନା କରିବା ପରେ ବିଧାୟକ ଶ୍ରୀ ରାଉତ ନିଜର ପ୍ରତିକ୍ରିୟା ରଖିଥିଲେ। ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ ଓ ତାଙ୍କ ମିଳିତ ଉଦ୍ୟମରେ ଏହି ପୁରାତନ ସେତୁକୁ ଭଙ୍ଗାଯାଇ ବିଜୁ ସେତୁ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
ସୁଧାର ଆଜ୍ଞା, ଦେଖନ୍ତୁ, ଏଇଟା ତ ଅନେକ ଦିନର ସମସ୍ୟା। ବର୍ତ୍ତମାନ ଏ ଯେଉଁ ଦଳର ପରିସ୍ଥିତି ଯାହା ଦେଖୁଛନ୍ତି, କୌଣସି ପ୍ରକାର ସମ୍ଭବ ନୁହେଁ ପାଣି ନ କମିଲା ପର୍ଯ୍ୟନ୍ତ ତା ଭିତରୁ ପଶିବାଟା। ତେଣୁ ବର୍ତ୍ତମାନ ଆ ପାଇଁ ଉତ୍ତମ କଥା ହେଉଛି କ'ଣ ନା, ଯେଉଁ କଡ଼େ କଡ଼େ ଆମେ ଯେତିକି ପାରିବା, ସେ ଯେଉଁ JCB ଲାଗିଛି ତାର ବୁମ୍ଟାକୁ ଯେତିକି ବଢ଼େଇକି ଆମେ ଯେତିକି କଡ଼ୁ କାଟିକି ପାଣିଟା ବାହାର କରିପାରିବା। ଏବଂ ଆଉ କିଛି ଦିନ ପାଣି ଏବେ ସେମାନେ କହିବା କଥା, ସରପଞ୍ଚ ବାବର କହୁଛନ୍ତି 70% ପାଣି କମିଲାଣି ଆମର, ଏଇ ଯେଉଁ ଦଳ ଯେତିକି ସଫା ହେଇଛି ସେଥି ଯୋଗୁଁ। ପାଣି ସମ୍ପୂର୍ଣ୍ଣ କଟିଗଲା ପରେ ଆମେ କାମ ଇମିଡ଼ିଏଟ୍ ଆରମ୍ଭ କରିଦେବୁ। ଆଉ ମାସେ କି ଦେଢ଼ ମାସ ଭିତରେ ଶୁଖିଲା ଯେମିତି ହେଇଯିବ, କାମ ଷ୍ଟାର୍ଟ ହେଇଯିବ। ନାଇଁ, ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି, ସରକାର ନିର୍ଦ୍ଦେଶ ଦେଇଛନ୍ତି, ଏଇ ବନ୍ୟା ଯୋଗୁଁ ଯାହା କ୍ଷୟକ୍ଷତି ହେଇଛି, ଆଉ କିଛି ଦିନ ପୂର୍ବରୁ ଯେଉଁ ଲଗାଣ ବର୍ଷା ଯୋଗୁଁ ଯାହା କ୍ଷୟକ୍ଷତି ହେଇଛି, ତାର ଗୋଟେ ସଠିକ୍ ଆକଳନ କରି ରିପୋର୍ଟ ଦେବା ପାଇଁ ସେମାନେ ଆସିକି ରିପୋର୍ଟ ଦେବେ। ଆଉ ଆପଣ ଜାଣୁଛି ଏଠି ଆସିନାହାନ୍ତି ବୋଲି, ମୁଁ ବୁଝିବି କ'ଣ ପାଇଁ ଆସିନାହାନ୍ତି, କିନ୍ତୁ ଆସିକି ତ ରିପୋର୍ଟ ଦେଇଦେବା କଥା। BDO, ତହସିଲଦାର ସବୁ ଆସିକି ରିପୋର୍ଟ ଦେଇଦେବା କଥା। ସରକାର ନିଷ୍ପତ୍ତି ନେବେ ନିଶ୍ଚିତ ଭାବରେ। ତାପରେ ଏଇଟା ତ ଲୋକାଭିମୁଖ ସରକାର ନା, ତେଣୁ ତା ଦେହରେ ତ କିଛି ବ୍ୟସ୍ତ ହେବାର ନାହିଁ, ଯେମିତି ହେଲେ ମିଳିବ, ସରକାର କହିଛନ୍ତି।
ତମେ ଆସ।